ରାଜଧାନୀରେ ଆରମ୍ଭ ହେଲା ୟୁଥ୍ ଫାର୍ମା ଫେଷ୍ଟିଭାଲ୍। ସମଗ୍ର ଭାରତରୁ ଯୋଗ ଦେଇଛନ୍ତି 1500 ଫାର୍ମାସି ଛାତ୍ରଛାତ୍ରୀ। ଦଧିଚି କଲେଜ ଅଫ୍ ଫାର୍ମାସି ଓ ମେକ୍ ଇନ୍ ଏକ୍ସପୋର ମିଳିତ ସହଯୋଗରେ ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରେ ଆୟୋଜିତ ହେଉଛି ଏହି ଫେଷ୍ଟିଭାଲ୍। 2 ଦିନ ଧରି ଏହି ଫେଷ୍ଟିଭାଲ୍ ଚାଲିବ। ଏଥିସହ ଚତୁର୍ଥ ଓଡ଼ିଶା ମେଡିକାଲ ଏକ୍ସପୋ 23 ଫେବୃଆରୀରୁ ଆରମ୍ଭ ହୋଇଯାଇଛି। ଭାରତରେ ଏପରି ଏକ ସମ୍ମିଳନୀ ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଇଛି, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 50 ଫାର୍ମାସି କଲେଜରୁ 1500ରୁ ଅଧିକ ଛାତ୍ରଛାତ୍ରୀ, 200 ଅଧ୍ୟାପକ ଅଧ୍ୟାପିକାଙ୍କ ସହ 30 ଜଣ ପ୍ରଖ୍ୟାତ ବକ୍ତା ଯୋଗ ଦେଇଛନ୍ତି।
ପିଲାମାନଙ୍କ ସହିତ ଇଣ୍ଡଷ୍ଟ୍ରି, ପିଲାମାନଙ୍କ ସହିତ ଏକାଡେମିକ୍, ପିଲାମାନଙ୍କ ସହିତ ମେଡ଼ିକାଲ ଡିଭାଇସ୍, ପିଲାମାନଙ୍କ ସହିତ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଆଉ ଏଜୁକେସନ୍ ଉପରେ ଆମେ ବହୁତ ଇଣ୍ଟରାକ୍ଟିଭ୍ ସେସନ୍ କରିବୁ। ଏ ଭିତରେ ପାଖାପାଖି ଆଠଟା ପ୍ୟାନେଲ୍ ରଖାହେଇଛି, ଆଠଟା ଇଣ୍ଟରାକ୍ଟିଭ୍ ସେସନ୍ ରଖାହେଇଛି, ସାଇଣ୍ଟିଫିକ୍ ସେସନ୍ ରଖାହେଇଛି, ଆଇଡ଼ିଆ ସେସନ୍ ରଖାହେଇଛି, ପୋଷ୍ଟର ପ୍ରେଜେଣ୍ଟେସନ୍ ରଖାହେଇଛି, କଲଚରାଲ ଇଭେଣ୍ଟ ରଖାହେଇଛି, ଖେଳ ରଖାହେଇଛି। ଅଲ୍ this things ଆମେ 2 ଦିନ ଭିତରେ କଭର୍ କରିବୁ।
କେମିତି ଡେଭଲପ୍ କରିବା ଫାର୍ମାସି, ଆମର ପିଲାମାନେ କେମିତି ସ୍କୋପ୍ଟାକୁ ଉଠେଇ ପାରିବେ, ଯେମିତି ବି ଫାସିଲିଟି ରହୁନି, ଯେମିତି ପିଲାମାନେ ଜବ୍ ନ କରିକି ବି ରହିଯାଉଛନ୍ତି, ତ ସେଇଟାକୁ କେମିତି ଡେଭଲପ୍ କରିବା ଆମେ, ପିଲାମାନେ ଯେମିତି ସ୍କୋପ୍ ପାଇପାରିବେ ସବୁଥିରେ।
आते हैं तो स्पेशल ऑफर्स के साथ उनको दिया जाएगा। जैसा कि हम 60% डिस्काउंट के साथ भी यहाँ पे उनको दे सकते हैं, अगर यहाँ पे बुकिंग कराते हैं तो। ये हेयर रिडक्शन की मशीनें होती हैं, जो परमानेंट हेयर रिमूवल होता है। मेलाज्मा, जो स्किन पे दाग धब्बे हो जाते हैं, उनकी इक्विपमेंट्स है ये। Carbon photo facial, skin whitening की मशीन है, लाइटनिंग की मशीनें होती है।